Hello guys, welcome to my YouTube channel ଜୟ ମା ସମଲେଇ। ମୁଇଁ ଆଜି ଫେର୍ ଆପଣମାନଙ୍କର ଲାଗି ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଯାଇଛେ। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସବେ ଭଲ୍ ହିଁ ଥିବେ। ତ ଆଜି ମୁଇଁ ଅଛେ ଘରେ, ଆଉ ଘର ବାହାରେ ଭିଡ଼ିଓ କରବାର୍ ନାଇନ, ଘର ଭିତରେ ଆମର କିଚେନରେ ଭିଡ଼ିଓ କରବାର୍ ଅଛେ। ତ ଆପଣମାନେ ଜାଣିପାରୁଥିବେ, ମୁଇଁ ଗୋଟେ ନୂଆ ରେସିପି ନେଇକରି ଆପଣମାନଙ୍କର ଲାଗି ଆସିଯାଇଛେ। ତ ଆଜି ବନାମା ଆମେ ଭେଜ୍ ମୋମୋସ୍, ଯେନ୍ଟାକି ଆମେ ବାହାରେ ଖାଇଲେ ମାନେ ଛୁଆମାନେ ବହୁତ ସୋକ୍ କରସନ୍, ବଡ଼ମାନେ ବି ବହୁତ ଖାଏସନ୍। ତ ଏତ୍କି ମାନେ ହେଲ୍ଦି ନାଇଁ ଥାଏ ବାହାରର୍ ଖାନା, ଆପଣମାନେ ବି ଜାଣୁଥିବେ। ତ ଘରର୍ ଖାନା ବାହାରର୍ ଖାନା ବେଟର୍ ହେବା, ତ ଘରେ ବନେଇକରି ଖାଏମା। ଆଉ ଭେଜ୍ ମାନେ ଏଥିର୍ଲାଗି ବନାବାର୍କେ ପଡୁଛେ, ଶ୍ରାବଣ ମାସ ଚାଲିଛେ, ତ ଆପଣମାନେ ବି ଜାଣୁଥିବେ କି ଆମର୍ ଘରେ ନନଭେଜ୍ ନା ହେଇପାରେ। ତ ଶ୍ରାବଣ ମାସ ସରିଲେ ଦେଖ୍ମା, ଫିର୍ ନନଭେଜ୍ର କିଛି ମାନେ ମୋମୋସ୍ ବନେଇକରି ଖାଏମା, ଚିକେନ୍ ଫିକେନ୍ ଯେନ୍ଟା ବି ହଉ। ତ ଏବେ ଭେଜ୍ ମୋମୋସ୍ ବନାମା। ତ ଚାଲୁନ୍ ଦେଖ୍ମା କେନ୍ତା ବନାମା, କାଣା କେନ୍ତା ଟେଷ୍ଟ ଲାଗ୍ବା, କାଣା ଲାଗ୍ବା, ସବୁ ଜିନିଷ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ତ ଯାଉଁ ଫିର୍।
ତ ଭେଜ୍ ମୋମୋଜ୍ର ଷ୍ଟଫିଂ ଲାଗି ଆମକୁ କାଣା କାଣା ଦରକାର ମୁଇଁ ଦେଖଉଛେଁ ଆପଣମାନଙ୍କୁ। ତ ମୁଇଁ ଇନୁ ନେଇଛେଁ ଗୋଟେ ଖଣ୍ଡ ବନ୍ଧାକୋବି ଆଉ ଗାଜରକେ ମୁଇଁ ଏନ୍ତା ଗ୍ରେଟରରେ ଗ୍ରେଟ୍ କରିଦେଇଛେଁ। ଦୁଇଟା ପିଆଜକେ, ବଡ଼ ବଡ଼ ପିଆଜକେ ମୁଇଁ ଏନ୍ତା ଗ୍ରେଟ୍ କରିଦେଇଛେଁ। ଅଧା କ୍ୟାପ୍ସିକମ୍ ମୁଇଁ ଏନ୍ତା ଛୋଟ ଛୋଟ ଖଣ୍ଡ କାଟି ଦେଇଛେଁ। କିଛି ଲେସୁନର ଟୁକୁଡ଼ାକେ ଏନ୍ତା ମୁଇଁ ଛୋଟ ଛୋଟ ଖଣ୍ଡ କାଟି ଦେଇଛେଁ। ଗୋଟେ କଞ୍ଚା ଲଙ୍କା କାଟିଛେଁ। 150 ଗ୍ରାମ ପନିର ନେଇଛେଁ, ଏଟାକେ ମୁଇଁ କ୍ରସ୍ କରମି। ଲୁଣ ନେଇଛେଁ, ରିଫାଇନ୍ ତେଲ ନେଇଛେଁ, ଗୋଟେ ମ୍ୟାଗି ମସଲା ନେଇଛେଁ, ଗୋଲମରିଚ ଗୁଣ୍ଡ ନେଇଛେଁ ଆଉ ଟିକେ ସୋୟା ସସ୍ ନେଇଛେଁ। ତ ଚାଲୁନ୍ ଆମେ ଷ୍ଟଫିଂ ବନାବା ଷ୍ଟାର୍ଟ କର୍ମା। ତ ଆମେ ଗ୍ୟାସ୍ ଅନ୍ କର୍ମା, ପ୍ୟାନ୍ ବସାମା, ପ୍ୟାନ୍କେ ଗରମ ହେବାର୍ ଲାଗି ଛାଡ଼ିଦେମା। ତ ଦେଖୁନ୍, ଆମର ପ୍ୟାନ୍ ଗରମ ହେଇଗଲାନ। ଇନ ଆମେ 2 ଚାମଚ ରିଫାଇନ୍ ତେଲ ପକାମା। ତ ତେଲ ଗରମ ହେଇଗଲାନ, ଆମେ ଇହାଦେ ଇନ ରସୁଣ ଆଉ କଞ୍ଚା ଲଙ୍କା ପକାମା। ତାହାକେ ଜଷ୍ଟ ଏନ୍ତା ଟିକେ ଭାଜିଦେମା। ତାରପରେ ଆମେ ଇନ ପିଆଜ ପକାମା। ପିଆଜକେ ବି ଆମେ ଏନ୍ତା ଟିକେ ଭାଜିଦେମା। ମୋମୋଜରେ ଯେନ୍ ଭେଜିଟେବୁଲ୍ ପଡ଼୍ସି, ସେ ଭେଜିଟେବୁଲ୍କେ ଆମକୁ ବେଶୀ ସିଝାବାର୍ ନାଇଁ ଥିସି, ଖାଲି ଜଷ୍ଟ ଟିକେ ଟିକେ ଆମକୁ ଭାଜି ଦେବାର୍ ହେସି। ତ ଏତାର ପରେ ଆମେ ଯେନ୍ ଗ୍ରେଟ୍ କରି କରି ରଖିଥିଲା ବନ୍ଧାକୋବି ଆଉ ଗାଜର, ମୁଇଁ ତାକେ ଇନୁ ପକେଇଦେଲି। ଦେଖୁନ୍, ତାରପରେ ଆମେ ଏଇଟାକେ ଟିକେ ଚଲେଇଦେମା, ଏନ୍ତା ଫ୍ଲେମ୍କେ ହାଇ କରିଦେମା ଆଉ ତାକେ ଜଷ୍ଟ ଆମେ ଟିକେ ଏନ୍ତା ଏପଟ ସେପଟ କରିଦେମା। ତାରପରେ ଆମେ ଇନୁ କ୍ୟାପ୍ସିକମ୍କେ ପକେଇଦେମା। କ୍ୟାପ୍ସିକମ୍କେ ବି ଟିକେ ଚଲେଇଦେମା, ଏନ୍ତା ମିକ୍ସ କରିଦେମା ତାର ସାଙ୍ଗେ। ଖାଲି ଯେନ୍ ତାର କଞ୍ଚା ଅଂଶଟା ଥିସି, ତାର କଞ୍ଚା ଫ୍ଲେଭରଟା ଥିସି, ସେଟା ଯିବାର ତକ୍ ଆମେ ଟିକେ ଏଇଟା ଚଲାମା। ମୋମୋଜରେ ପନିପରିବା ମାନେ ସବୁ ଛୋଟ ଛୋଟ ଖଣ୍ଡ କାଟବାର ଥିସି। ଯଦି ନାଇଁ କାଟି ପାରବେ, ଆପଣଙ୍କର ପାଖେ ଗ୍ରେଟର ଥିଲେ ଗ୍ରେଟ୍ କରବେ, କିମ୍ବା ଏନ୍ତା ଗ୍ରେଟର ସମସ୍ତଙ୍କର ପାଖେ ଘରେ ଆଭେଲେବୁଲ୍ ଥିସି। ଏନ୍ତା ଗ୍ରେଟରର ଯେନ୍ ଇଛଲନି ଆସି, ଇଥିରେ ଆପଣ ସବୁକେ ଗ୍ରେଟ୍ କରିପାରିବେ। ତ ଗୋଟେ ମିନିଟ୍ ଏପଟ ସେପଟ କଲା ପରେ ଆମେ ଇନ ପନିର ପକାମା। ପନିରକେ ଦେଖୁନ୍, ମୁଇଁ ହାତେ ଟିକେ ଏନ୍ତା ଖାଲି କ୍ରସ୍ କରିଦେମି। ତ ଏଇଟାକେ ଆମେ ଇହାଦେ ଇନ ପକାମା। ତାରପରେ ଆମେ ଏଟାକେ ଟିକେ ମିକ୍ସ କର୍ମା। ପନିର ଆଉ ଭେଜିଟେବୁଲକେ ଭଲ କରି ମିକ୍ସ କରିଦେମା ଆମେ। ତ ଦେଖୁନ୍, ଭେଜିଟେବୁଲ ମାନଙ୍କର ସବୁ ମଏଶ୍ଚର ଗଲା ପରେ ତାରପରେ ଆମେ ଏଇ ଜାଗାରେ ଗ୍ୟାସକେ ଅଫ୍ କରିଦେମା। ତାରପରେ ଆମେ ଇନୁ ସବୁ ମସଲା ମାନେ ପକାମା। ଦେଖୁନ୍, ମୁଇଁ ଗୋଟେ ମସଲା ମ୍ୟାଜିକ୍ ନେଇଛେଁ, ତାକେ ମୁଇଁ ଇନୁ ପକାମି। ମସଲା ମ୍ୟାଜିକ୍ରେ ଲୁଣ ଥିସି। ତାରପରେ ଆମେ ଯେତେବେଳେ ଲୁଣ ପକାମା, ହେଟା ପୁରା ଦେଖିକରି ପକାମା, ଦରକାର ପଡ଼ିଲେ ଟିକେ ଦେମା। ତାରପରେ ମୁଇଁ ଇନୁ ନେଇଛେଁ ଗୋଲମରିଚ ପାଉଡ଼ର, ଏଟାକେ ମୁଇଁ ଟିକେ ଇନୁ ପକାମି।
ତାରପରେ ଆମେ ଇନୁ ଅଧା ଟେବୁଲ ସ୍ପୁନ୍ ସୋୟା ସସ୍ ଦେମା। ତାରପରେ ଆମେ ସବୁକେ ଥରେ ମିକ୍ସ କରିଦେମା ଭଲ କରି। ତାରପରେ ଆମେ ଏଟାକେ ଥଣ୍ଡା ହେବାର ଲାଗି ଛାଡ଼ିଦେମା। ତ ଆପଣ ଭାବୁଥିବେ ଇନ ଲୁଣ କେନ୍ତା ନାଇଁ ପକାଲି। ତ ମୁଇଁ ଯଦି ଇନ ଲୁଣ ପକେଇଦେମି, ଏଇଟା ଗରମ ଅଛେ, ଇନ ପାଣି ବାହାରବା, ତ ଏଇଟା ଭଲସେ ଷ୍ଟଫିଂ ନାଇଁ ହୁଏ। ଆଉ ଯେତେବେଳେ ମୋମୋଜ ବନାବେ ସେଟା ଖୁଲିଯିବା। ବେଲେ ଏଇଟା ଥଣ୍ଡା ହେଲା ପରେ ଆମେ ଇନୁ ଯେତ୍କି ଦରକାର ସେତ୍କି ଲୁଣ ପକାମା। ତ ଚାଲୁନ୍ ତାକେ ଆମେ ଥଣ୍ଡା କର୍ମା। ତ ଏଇଟା ମୁଇଁ ବାଉଲରେ କାଢ଼ିକରି ଏନ୍ତା ଏଇଟା ଥଣ୍ଡା ହେବାର୍ ଲାଗି ଛାଡ଼ିଦେମି। 10-15 ମିନିଟ୍ ଏଇଟା ଥଣ୍ଡା ହେବା, ସେତ୍କି ବେଲେ ତକ୍ ଆମେ ଡୋ ଲଗାମା। ତ ମୋମୋଜର ଅଟା ଲଗାବାର୍ ଲାଗି ଆମକୁ ଦରକାର ମଇଦା 1.5 କପ୍, ଲୁଣ ଟିକେ ବାଗି, ରିଫାଇନ୍ ତେଲ ଆଉ ପାଣି ଚଟକିବାର୍ ଲାଗି। ତ ଚାଲୁନ୍ ଆମେ ଷ୍ଟାର୍ଟ କର୍ମା। ଦେଖୁନ୍, ଆଉ ଟିକେ ପାଣି ଦେମା। କମ୍ କମ୍ କରି ପାଣି ନେବେ ବେଲେ ଠିକ୍ ଜାଣିପାରିବେ କେତେ ପାଣି ଦରକାର। ଆମେ ରୁଟି ଲାଗି ଯେତ୍କିରେ ଲଗାସୁଁ, ବେଶୀ ସଫ୍ଟ ନାଇଁ କି ବେଶୀ ହାର୍ଡ଼ ନାଇଁ, ଆମେ ହେନ୍ତା ଅଟା ଲଗାମା ଇନୁ। ଦେଖୁନ୍, ଏନ୍ତା ମୁଇଁ ଟିକେ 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 କରି କରି ନେଲି ଆଉ ଇହାଦେ ମୁଇଁ ଏଟାକେ ଭଲସେ ଚଟକିମି। ତ ଆମେ ଅଟାକେ ଏନ୍ତା ଭଲସେ ଚଟକି ଦେଲା। ଦେଖୁନ୍, ଅଟା ଏନ୍ତା ରହେବା। ଦେଖୁନ୍, ମୁଇଁ ଦେଖଉଛେ ଆପଣଙ୍କୁ, ରୁଟି ଯେନ୍ତା ବନାସୁଁ ତାର୍ନୁ ଟିକେ ସଫ୍ଟ ରହେବା। ଦେଖୁନ୍, ଏନ୍ତା ଟେକ୍ସଚର୍ର ରହେବା। ଏଟାକେ ଆମେ ଏନ୍ତା ଭଲସେ ଚଟକି ଦେମା। ତାରପରେ ଆମେ ଇନୁ ଫେର୍ ଅଧା ଚାମଚ ଏନ୍ତା ତେଲ ତାର ଉପରେ ଟିକେ ଏନ୍ତା ପକେଇକରି ଖାଲି ନା ଟିକେ ହାତେ ଟିକେ ଏନ୍ତା ଦବେଇ ଦବେଇ କରି ଭଲସେ ଟିକେ ଏନ୍ତା ଚଟକି ଦେମା। ଏଥିରେ ଅଟା ପୁରା ସଫ୍ଟ ହେଇଯିବା। ତ ଅଟାକେ ଏନ୍ତା ପୁରା ଭଲସେ ଚଟକି ସାରିଲା ପରେ ତାକେ ଆମେ ଏନ୍ତା ଗୋଟେ ଜାଗାରେ ଏନ୍ତା ଗୋଲ କରି କରି ତାକେ ଆମେ ରେଷ୍ଟ କରବାର୍ ଲାଗି ଏନ୍ତା ଢାକିକରି ଛାଡ଼ିଦେମା। ଏନ୍ତା କଭର କରିକରି ଆମେ ଏଟାକେ 15 ମିନିଟ୍ ରଖମା। 15 ମିନିଟ୍ ରେଷ୍ଟ ହେଲା ଭିତରେ ଆମେ ମୋମୋଜର ଚଟନି ବନାମା। ତ ଯେତେବେଲେ ତକ୍ ଆମର ଅଟା ରେଷ୍ଟ କରୁଛେ, ଆମେ ସେତ୍କି ବେଲେ ତକ୍ ମୋମୋଜର ଚଟନି ବନାମା। ବହୁତ ଇଜି ପ୍ରୋସେସରେ ମୁଇଁ ଆପଣମାନଙ୍କୁ ଚଟନି ବନାବାର ବତାମି। ତ ଆମେ ଚଟନି ବନାବାର ଲାଗି ଚାରିଟା ଟମାଟୋ ନେଲା। ତାପରେ ଇନ ଆମେ ତିନିଟା କଞ୍ଚା ଲଙ୍କା ନେଇଛୁଁ। ଆପଣ ଯେତ୍କି ରାଗ ଖାଇସନ୍ ସେଇ ହିସାବରେ ଆପଣ କଞ୍ଚା ଲଙ୍କା ନେବେ। ନର୍ମାଲି ମୋମୋଜ ଚଟନି ବନାଲା ବେଲକେ ଶୁଖା ମିର୍ଚା ୟୁଜ୍ ହେସି, କିନ୍ତୁ ଶୁଖା ମିର୍ଚା ପାଇଲ୍ସ ବାଲେ ଖାଇ ନାଇଁ ପାରନ୍ କି ଆଉ ଦେହ ଖରାପ ଲାଗି ସେଟା ବିଲକୁଲ ବି ଭଲ୍ ନୁହେଁସି। ତ ଆମେ ଇନୁ ଟିକେ ରସୁଣ ନେମା। ଦେଖୁନ୍, 7-8 କଲି ମୁଇଁ ରସୁଣ ନେଇଛେଁ। ଆଉ ଇନ ଧନିଆ ପତ୍ରର ଡେମ୍ଫି ନେଇଛେଁ। ଏନ୍ତା ଡେମ୍ଫି ଦରକାର, ଧନିଆ ପତ୍ର ଦରକାର ନି, ଏନ୍ତା ତାର ଡେଣ୍ଠା ଦରକାର। ତ ଚାଲୁନ୍ ବନାମା। ଏନ୍ତା ଗୋଟେ ସସ୍ପେନ୍ ରଖଲି ଆଉ ତାର ଭିତରେ ମୁଇଁ ଅଧା ଗ୍ଲାସ୍ ପାଖାପାଖି ଏନ୍ତା ପାଣି ଦେଲି। ଏଥର ଆମେ ଇନ ଟମାଟୋରେ ଏନ୍ତା ଚାରିଟା କଟ୍ ଲଗେଇଦେମା। ଦେଖୁନ୍, ଟମାଟୋକେ ଆମେ ଏନ୍ତା ମଝିରୁ ଏନ୍ତା ଚାରିଟା କଟ୍ ଲଗେଇଦେମା ଆଉ ଏଇନ ଆମେ ପାଣିରେ ଦେଇଦେମା। ହେନ୍ତା ଆମେ ସବୁ ଟମାଟୋକେ ଏନ୍ତା କଟ୍ ଲଗେଇକରି ଦେଇଦେମା। ତାରପରେ ଯେନ୍ ଆମେ ରସୁଣ ନେଇଥିଲା, ସେ ରସୁଣକେ ବି ଆମେ ଏନ୍ତା ପକେଇଦେମା। କଞ୍ଚା ଲଙ୍କା ତାକେ ବି ଏନ ପକେଇଦେମା ଏନ୍ତା। ଆଉ ଯେନ୍ ଧନିଆ ପତ୍ର ଡେମ୍ଫି ନେଇଥିଲି, ସେଟାକେ ବି ଆମେ ଇନୁ ଏନ୍ତା ପକେଇଦେମା। ତାରପରେ ଆମେ 5 ମିନିଟ୍ ଲାଗି ପ୍ୟାନ୍କେ ଏନ୍ତା କଭର କରିଦେମା। ତ ଯେତ୍କି ବେଲେ ତକ୍ ଚଟନି ଲାଗି ଆମର ଟମାଟର ସିଝୁଛେ, ଆମେ ସେତ୍କି ବେଲେ ତକ୍ ମେୟୋନିଜ୍ ବନାମା। ତ ମେୟୋନିଜ୍ ବନାବା ଲାଗି କାଣା କାଣା ଦରକାର ମୁଇଁ ଆପଣମାନଙ୍କୁ ଦେଖଉଛେଁ। ମେୟୋନିଜ୍ ବନାବା ଲାଗି ବେଶୀ କିଛି ସାମାନ ଦରକାର ନାଇଁ। ଚିଲ୍ଡ ମିଲ୍କ ଦରକାର, ଚିଲ୍ଡ କ୍ଷୀର, ପୁରା ଥଣ୍ଡା ଗୁରସ୍ ହେଇଥିବାର କଥା, ତାକେ ଡିପ୍ ଫ୍ରିଜରେ ରଖିଦେବେ। ରିଫାଇନ୍ ଅଏଲ୍, ଟିକେ ଚିନି, ଟିକେ ଲୁଣ, ବେଶ ଏତ୍କି ଜିନିଷ ଦରକାର। ଚାଲୁନ୍ ଦେଖମା କେନ୍ତା ବନା ହଉଛି ଯେ। ତ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେମା ଆଉ ସେଥିରେ ଆମେ ଗୁରସ୍କେ ପକାମା, ଚିଲ୍ଡ ମିଲ୍କ, ରିଫାଇନ୍ ତେଲ, 1.5 ଚାମଚରୁ 2 ଚାମଚ ଚିନି ଆଉ ଟିକେ ଲୁଣ ପକାମା। ତ ମୁଇଁ ଆପଣଙ୍କୁ ଘରେ ହିଁ ମେୟୋନିଜ୍ ବନେଇକରି ବନାବାର ଶିଖଉଛେଁ। ଆଉ ଟିକେ ଲୁଣ ଦେଖୁନ୍, ହାଫ୍ ଚାମଚରୁ ଟିକେ ବେଶୀ।
ତ ମୁଇଁ ଆପଣଙ୍କୁ ଘରେ କେନ୍ତା ମେୟୋନିଜ୍ ବନାସନ୍ ସେଟା ଦେଖେଇ ଦଉଛେଁ, ଯେନ୍ଟା କି ଆପଣଙ୍କୁ ଝଞ୍ଝଟ ନାଇଁ ହେବା କି ମେୟୋନିଜ୍ ନାଇଁନ କି ଆଉ କାଣା। ମୁଇଁ ଟୋଟାଲ ସବୁ ଆପଣଙ୍କୁ ବନେଇକରି ଦେଖଉଛେଁ। ତ ଏଇଟା
ଘରର ଲାଗି ହେଲ୍ଦି ବି ହେ, ଘରେ ବନାଲାଟା ହେଲ୍ଦି ବି।
ଏଇଟା ବହୁତ ହେଲ୍ଦି ବି ହେ, କାହିଁକି ଯେ ଆମେ ମାର୍କେଟରୁ କାଣା ବନୁଛେ, କାଣା ପକଉଛନ୍, ଆମେ କିଛି ନାଇଁ ଜାନି। ତ ଏଇଟା ବହୁତ ହେଲ୍ଦି ହେ। ତ ଚାଲୁନ୍, ଏଟାକେ ଆମେ ଧୀରେ ଧୀରେ କରି ବ୍ଲେଣ୍ଡ କର୍ମା। ତ ଦେଖୁନ୍, ଏସବୁକେ ବ୍ଲେଣ୍ଡ କରିଦେଲା ପରେ ମତେ ଇ ଟେକ୍ସଚରର ମେୟୋନିଜ୍ ମିଲିଛେ। ତ ଆପଣ ରିଫାଇନ୍ ତେଲର କ୍ୱାଣ୍ଟିଟି ଯେତ୍କି ବେଶୀ ରଖବେ, ମେୟୋନିଜ୍ ହେତ୍କି ଠିକ୍ ମିଲବା ଆପଣଙ୍କୁ। କିନ୍ତୁ ସେଟା ହେତ୍କି ବେଶୀ ହେଲ୍ଦି ନୁହେଁ ସେ ବୋଲି ମୁଇଁ କମ୍ ରିଫାଇନ୍ ତେଲ ଆଉ ବେଶୀ କ୍ଷୀର ଦେଇକରି ଇ ଟେକ୍ସଚରର ମେୟୋନିଜ୍ ବନେଇଛେ, ଯେନ୍ଟାକି ଆମକୁ ମୋମୋଜ ଲାଗି ଦରକାର। ମୁଇଁ ଗ୍ୟାସ୍କେ ଅଫ୍ କରିଦେଲିନ, ଆମର ଟମାଟୋ ବି ସିଝିଗଲାନ। ଇହାଦେ ଆମେ ଏଇଟା ଗୋଟେ ପ୍ଲେଟ୍ରେ କାଢ଼ି କରି ଥଣ୍ଡା କର୍ମା। ଆଉ ଥଣ୍ଡା କରି ସାରିଲା ପରେ ଆମେ ଏଟା ଛିଲକା କାଢ଼ମା। ତ ଆମର ଟମାଟର ଇନୁ ସିଝି ଯାଇଛେ। ଇହାଦେ ଆମେ ତାର ଉପରର ଚୋପାକେ କାଢ଼ମା। ଦେଖୁନ୍, ଆରାମସେ ଛୁଇଁ ଦେଲେ ବାହାରି ଯାଉଛି। ତ ଦେଖୁନ୍, ମୁଇଁ ସବୁ ଛିଲକା ଉତରେଇ ଦେଇଛେଁ। ଇହାଦେ ଆମେ ଏଟାକେ ବ୍ଲେଣ୍ଡିଂ ଜାର୍ରେ ପକାମା। ତାରପରେ ଆମେ ଯେନ୍ ପକେଇଥିଲା ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରର ଡେମ୍ଫା, ଆମେ ସବୁକେ ଇନ ପକେଇକରି ବ୍ଲେଣ୍ଡ କର୍ମା। ଆଉ ଯେନ୍ ଇ ପାଣି ବଞ୍ଚିଲା, ଏଟାକେ ପଛେ ଆମେ ଚଟଣିରେ ୟୁଜ୍ କର୍ମା। ତ ତାକେ ଆମେ ଗୋଟେ ତ ଦେଖୁନ୍, ଏଇଟା ଆମେ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ଯେନ୍ ସବୁ ସିଝେଇଥିଲା ଆମେ ଟମାଟୋ ସାଙ୍ଗେ। ତାରପରେ ଏଇଟା ସେ ପାଣି ଯେନ୍ ଆମେ ରଖିଥିଲି। ତ ଇହାଦେ ଆମେ ଚଟନି ବନାମା। ଚଟନି ବନାବାର୍ ଲାଗି ମୁଇଁ ଯେନ୍ ପ୍ୟାନ୍ ନେଇଥିଲି, ସେହି ପ୍ୟାନ୍କେ ଗରମ କରବାର୍ ଲାଗି ଛାଡ଼ି ଦେଇଛେଁ। ଯେନ୍ ପ୍ୟାନ୍ରେ ଆମେ ଟମାଟୋ ବଏଲ୍ କରିଥିଲା, ସେଥିରେ ମୁଇଁ ଗୋଟେ ଚାମଚ ତେଲ ଦେଇ ଦେଇଛେଁ। ଆଉ ହେଇଥିରେ ଇ ଯେନ୍ ସବୁ ଗ୍ରାଇଣ୍ଡିଙ୍ଗ କରାହେଇଛେ, ମୁଇଁ ସେଟାକେ ସବୁ ପକେଇଦେମି। ତାରପରେ ଇନ ଯେନ୍ ଲାଗିକରି ଅଛି, ଇନ ମୁଇଁ ଟିକେ ପାଣି ଦେଇଦେମି। ଯେନ୍ ପାଣିଟା ଆମେ ସିଝାଲା ବେଲେ ସବୁ ନେଇଥିଲା, ସେଟାକେ ମୁଇଁ ଦେମି। ତାକେ ଟିକେ ମୁଇଁ ଭଲସେ ହାତରେ ହଲେଇ ଦେଲି ଆଉ ଇନ ପକେଇଦେମା। ତ ଆମେ ଏଟାକେ ଟିକେ ଭଲ୍ କରି ଷ୍ଟର୍ କର୍ମା ଟିକେ। ତାରପରେ ଆମେ ଏଥିରେ ଟମାଟୋ କେଚପ୍ ପକାମା, ବଡ଼ ବଡ଼ 3 ଚାମଚ। କଲର୍ ଆସ୍ବା, ଟେଷ୍ଟ ବି ବଢ଼ିଆ ଆସ୍ବା। ତାପରେ ହାଫ୍ ଟି ସ୍ପୁନ୍ ଆମେ ଏଥିରେ ସୋୟା ସସ୍ ପକାମା। ତ ଦେଖୁନ୍, ଆମର ଷ୍ଟଫିଂଟା ପୁରା ଏନ୍ତା ଥଣ୍ଡା ହେଇଯାଇଛେ, ଆମେ ଯେନ୍ଟା ବନେଇକି ରଖିଥିଲା। ଆଉ ଆମେ ଏଥିରେ ଲୁଣ ନାଇଁ ପକେଇଥାଇ। ତ ଇହାଦେ ଆମେ ଇନ ଯେତ୍କି ଦରକାର ହେତ୍କି ଲୁଣ ପକେଇଦେମା। ଦେଖୁନ୍, ମୁଇଁ ପହଲା ଏତ୍କି ପକାଲି, ତାରପରେ ମୁଇଁ ଟେଷ୍ଟ କରମି, ଆଉ ତାପରେ ଦେଖମି ଯେ ଆଉ ଦରକାର କି ନାଇଁ ପଡ଼େ। ତ ଦେଖୁନ୍, ଆମର ଅଟା ବି ପୁରା ସେଟ୍ ହେଇଯାଇଛେ। ଏଟାକେ ମୁଇଁ ହାତେ ଆଉ ଟିକେ ଏନ୍ତା ଚଟକି ଦେମି। ଆଉ ଚାଲୁନ୍, ଇହାଦେ ଆମେ ମୋମୋଜ ବନାବାରଟା ଆମେ ଷ୍ଟାର୍ଟ କର୍ମା। ଅଟାର ଏନ୍ତା ମୁଇଁ ଛୋଟ ଛୋଟ ପୋର୍ସନ୍ କରିଦେଇଛେଁ। ଏନ୍ତା ଗୋଟେ ପୋର୍ସନ୍ ମୁଇଁ ହାତେ ନେମି ଆଉ ଏଟାକେ ମୁଇଁ ରୋଲ୍ କରବାର୍ ଷ୍ଟାର୍ଟ କର୍ମି। ତ ମୁଇଁ ତାର ଉପରେ ଏନ୍ତା ଟିକେ ମଇଦା ଛିଞ୍ଚି ଦେମି। ଏଟାକେ ମୁଇଁ ଏନ୍ତା ରୋଲ୍ କର୍ମି, ଟିକେ ପତଲା କରି ରୋଲ୍ କର୍ମି। ଦେଖୁନ୍, ମଇଦାକେ ମୁଇଁ ଏନ୍ତା ପତଲା କରି ରୋଲ୍ କରିଦେଲି। ପତଲା କରି ରୋଲ୍ କରବାଟା ଜରୁରୀ ଏ, ନାହେଲେ ମଇଦାର ଟେଷ୍ଟଟା ବେଶୀ ଆସ୍ବା ମୋମୋଜରେ। ଏନ୍ତା ପତଲା କରି ରୋଲ୍ କରିଦେଲି। ଚାଲୁନ୍, ଇହାଦେ ଆମେ ମୋମୋଜ ଫୋଲ୍ଡ କର୍ମା। ତ ମୁଇଁ ଯେନ୍ ଆମର୍ ଷ୍ଟଫିଂ ବନେଇଥିଲି, ସେ ଷ୍ଟଫିଂରୁ ଏନ୍ତା ଗୋଟେ ଚାମଚ ଆଉ ଟିକେ ଆମେ ଭରଲି। ତ ଏଟାକେ ଆମେ ଫୋଲ୍ଡ କର୍ମା। ଦେଖୁନ୍, ଏନ୍ତା ଗୋଟେ ସାଇଡ଼୍ରୁ ଏନ୍ତା ଦବେଇ ଦବେଇ, ଯେନ୍ ଜାଗାରେ ନାଇଁ ଚିପକୁଛେ, ସାଇଡ଼୍ରେ ଏନ୍ତା ଟିକେ ପାଣି, ଏନ୍ତା ପାଣି ହାତ ହେଇକରି ଏନ୍ତା ମାରି ପାରବେ। ଏ ମୋରଟା ଭଲସେ ଚିପକି ଯାଉଛେ, ମୁଇଁ ହେଥିଲାଗି ଆଉ ପାଣି ନାଇଁ ଦେବା। ଏନ୍ତା ଫୋଲ୍ଡ କରିବେ। ଦେଖୁନ୍, ଗୋଟେ ସାଇଡ଼୍କେ ଏନ୍ତା ଫୋଲ୍ଡ କରିବେ। ତାପରେ ବାକି ଯେନ୍ଟା ବଞ୍ଚିବା, ସେଟାକେ ଦେଖୁନ୍, ଏନ୍ତା ଧରବେ, ମଝିରେ ଏନ୍ତା ଟିକେ ପ୍ରେସ୍ କରିଦେବେ, ଏନ୍ତା ପ୍ରେସ୍ କରିବେ। ତାପରେ ଏନ୍ତା କରି ଦେଖୁନ୍, ଏନ୍ତା ଦବେଇ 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 ଗୋଟେ ଜାଗାକେ ଟିକେ ଆନବେ। ଦେଖୁନ୍, ଏଟା ଗୋଟେ ମୋମୋଜର ଡିଜାଇନ୍ ବନିକରି ଆପଣଙ୍କର ରେଡ଼ି ହେଇଗଲା। ଦେଖୁନ୍, ତ ଦେଖୁନ୍, ଏଇଟା ମୁଇଁ ମୋର ଏନ୍ତା ମୋମୋସ୍ ମାନେ ସବୁ ବନେଇ ବନେଇ କରି ରଖିଦେଇଛେଁ। ଆଉ ମୁଇଁ ଇଡଲି ଷ୍ଟିମର୍ରେ ଏନ୍ତା ପାଣି ଟିକେ ଗରମ ହେବାର୍ ଲାଗି, ଫୁଟବାର୍ ଲାଗି ମୁଇଁ ଛାଡ଼ି ଦେଇଛେଁ। ତ ଚାଲୁନ୍ ଇହାଦେ ମୋମୋସ୍କେ ଷ୍ଟିମ୍ କର୍ମା। ଏନ୍ତା ଇଡଲି ଛାଞ୍ଚ ସମସ୍ତଙ୍କର ଘରେ ଥିସି, ହେଥିଲାଗି ମୁଇଁ ଏଟାକେ ୟୁଜ୍ କର୍ମି। ତ ଇଡଲିର ଏନ୍ତା ଯେନ୍ ଛାଞ୍ଚ ଥିସି, ମୁଇଁ ଏଥିରେ ଏନ୍ତା ଟିକେ ଟିକେ ତେଲ ମାରିଦେମି, ଗ୍ରୀସ୍ କରିଦେମି ତାହାକେ, ମୋମୋସ୍ ଇନୁ ନାଇଁ ଚିପକିବା ବୋଲିକରି। ହଁ, ତ ଦେଖୁନ୍, ଇହାଦେ ଆମେ ଇନୁ ମୋମୋସ୍ ମାନଙ୍କୁ ଷ୍ଟିମ୍ କରବାର୍ ଲାଗି ରଖ୍ମା। ଧୀରେ ଧୀରେ ସେ ରଖ୍ମା, ଛାଡ଼ି ଛାଡ଼ି କରି ରଖ୍ମା। ଦେଖୁନ୍, କିଏ କାହାରି ସାଙ୍ଗେ ଯେନ୍ତା ଟିକେ ନାଇଁ ଚିପକିବେ। ଦେଖୁନ୍, ତ ମୁଇଁ ଏଟାକେ ଲିଡ୍କେ ଖୋଲିଦେମି ଆଉ ତାରପରେ ଇନ ଆମେ ମୋମୋସ୍କେ ଷ୍ଟିମ୍ ହେବାର୍ ଲାଗି ଛାଡ଼ିଦେମା। ତ ଆର କଣ୍ଟେନର୍ରେ ବି ମୁଇଁ ବାକି ମୋମୋସ୍ ମାନଙ୍କୁ ଏନ୍ତା ସବୁ ରଖିଦେଲି ଆଉ ତାପରେ କଭର୍କେ ଏନ୍ତା ତାର ଉପରେ ଦେଇଦେମି ଆଉ ଏଟାକେ ମୁଇଁ 10 ମିନିଟ୍ ଷ୍ଟିମ୍ ହେବାର୍ ଲାଗି ଛାଡ଼ିଦେମା। ତ ଦେଖୁନ୍, ଏଇଟା ଆମର୍ ମୋମୋସ୍ ସବୁ ରେଡ଼ି ହେଇଗଲାନ। ଇହାଦେ ଆଉ ଥରେ ମୁଇଁ ବସେଇଛେଁ ମୋମୋସ୍। ତେବେ ଇହାଦେ ମୁଇଁ ଏଟାକେ ଚଟନି ଆଉ ମେୟୋନିଜ୍ ସାଙ୍ଗେ ଯେନ୍ଟା ମୁଇଁ ବନେଇଛେଁ, ସେଥିର୍ ସାଙ୍ଗେ ମୁଇଁ ଇହାଦେ ସର୍ଭ କରମି। ତ ଆପଣଙ୍କୁ ମୁଇଁ ଦେଖଉଛେଁ। ତ ଦେଖୁନ୍, ମୁଇଁ ସର୍ଭ କରି ସାରିଲିନ ମୋମୋ। ଏଇଟା ମୋମୋସ୍ ଯେନ୍ଟା ମୁଇଁ ବନେଇଛେଁ, ମେୟୋନିଜ୍, ଚଟନି ସବୁ ଆମେ ନିଜେ ବନେଇଛୁଁ ଆଉ ପୁରା ଏଇଟା ମାର୍କେଟ ବାଗି ଟେଷ୍ଟ ଆସ୍ବା। ଆପଣମାନେ ଥରେ ଘରେ ବନଉନ୍, ଟ୍ରାଏ କରୁନ୍ ଆଉ କମେଣ୍ଟ ବକ୍ସରେ ଲେଖୁନ୍ ଯେ କେନ୍ତା କେନ୍ତା ଲାଗ୍ଲା।
ତ ଆପଣମାନେ ଦେଖିଲେ ଭିଡ଼ିଓରେ ମାନେ ମୋମୋସ୍ କେନ୍ତା ବନା ହେଲା କାଣା। ଏଇଟା ତ ଆମେ ଭେଜ୍ ମୋମୋସ୍ ବନେଇଛୁ। ମୁଇଁ ଯେନ୍ତା ଆପଣମାନଙ୍କୁ କହିଥିଲି, ଶ୍ରାବଣ ମାସ ସରିଲେ ଫେର୍ ଚିକେନ୍ ମୋମୋସ୍ ଘିଆ ବନାମା। ତ ଦେଖ, ଏଇଟା କେନ୍ତା ଲାଗୁଛେ କାଣା ଯେ।
ହଁ, ଆଉ ତମେ ମାନେ ବି ଟ୍ରାଏ କରବ, ତାକି ତମେ ମାନେ ବି ଖାଇ ପାରବ। ଏଇଟା ବହୁତ ଟେଷ୍ଟି ଲାଗ୍ସି। ତମେ ମାନେ ଘରେ ବହୁତ अगर ଆମ ଭିଡ଼ିଓ अच्छा लगे तो ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରବ। ଏଇଟା ବହୁତ ଭଲ ଲାଗ୍ସି ତ।
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ।
ବହୁତ ଭଲ ଲାଗ୍ସି। ତ ତମେ ବି ଘରେ ଟ୍ରାଏ କରିଦେବ।
ହେଲ୍ଦି ବି ଘରେ ବନେଇବା ବି ହଉଛି। ଆପଣମାନେ ବନଉନ୍, ଖାଉନ୍ ଆଉ ଏନ୍ଜୟ କରୁନ୍। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ୍ ଲାଗୁଛି ବେଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ମୁଇଁ ଆଗକେ ଫେର୍ ନେଇ ନେଇ ଆସୁଥିମି। ତ ଆଜିର ଏ ଭିଡ଼ିଓଟା ଆମେ ଇନ ବନ୍ଦ କର୍ମା। ତ ଆପଣମାନେ ଭଲସେ ଥିବେ, ଫେର୍ ଭେଟ ହେମା ନେକ୍ସଟ ଭିଡ଼ିଓରେ। ଜୟ ମା ସମଲେଇ।